ଆଜ୍ଞା, ସେଠି 15 ଜଣ ପାଖାପାଖି ଲେବର କାମ କରୁଥିଲେ। ସେ ନିମଟାଲ ପକାଉଥିଲେ। ନିମଟାଲ ପକାଇବା ସମୟ ସେ ଯେଉଁ ରୋଡ଼ଟା ବାନ୍ଧିକି ଉଠାଉଥିଲେ, ସେଠି 11 କେଭି ତାରଟା ଥିଲା। ତାର ଅଗଟା ଯେମିତି ଅଛି, ସେ ଯେଉଁମାନେ ଧରିଥିଲେ ପାଞ୍ଚ ଜଣ, ସେମାନଙ୍କୁ ଲାଇନ୍ ତାର ଯାଉ ଛିଟିକି ଦେଲା। ଛିଟିକି ଦେଇଥିଲେ, ଦେବା ଯୋଗୁଁ ସେମାନେ ଟିକେ ରକ୍ଷା ପାଇଗଲେ, ନହେଲେ ଗୋଟେ ଦୁଇଟା ସେଇ ସ୍ପଟ୍ରେ ବି ଚାଲି ଯାଇଥାନ୍ତେ। ଯାଉ ତା ଭିତରୁ ପାଞ୍ଚ ଜଣ ଭିତରୁ ତିନି ଜଣ ସିରିୟସ୍, ତିନି ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ରେଫର କରାଯାଇଛି।
ସ୍ଥାନାନ୍ତର କରାଯାଇଛି।
ଆମେ ବାଲିଆପାଳ ଉସୁଙ୍ଗମୁର ତାଙ୍କ ଯେଉଁ ବାବୁ ସେଠି ଘର ପାଖରୁ ଆଣିକି CHC ବାଲିଆପାଳରେ ପହଞ୍ଚେଇଲୁ। ଡକ୍ଟର ତାଙ୍କୁ ଦେଖିଲେ ଏବଂ ଅକ୍ସିଜେନ୍ ଲାଗିଛି ଏବଂ ଅକ୍ସିଜେନ୍ ଲାଗିଲା ପରେ ତାଙ୍କୁ ଏବେ ସିଭିୟର ବୋଲିକି ଡକ୍ଟର କହିଲେ, ସାଙ୍ଗେ ସାଙ୍ଗେ ରେଫର କଲାରୁ ଆମେ ବାଲେଶ୍ୱର ପଠେଇଲୁ।
ଘଟଣାଟା କେତେବେଳେ ଘଟିଛି ଏବଂ କେଉଁ ଜାଗାରେ, ମାଟିରେ ନା ଛାତ ଉପରେ?
ମାଟିରେ ନିମଟାଲ ପକାଉଥିଲେ, ମାଟିରେ ଠିଆ ହେଇକି। ଆଉ ଘଟଣା 7ଟା ଭିତରେ ହେଇଛି, ସକାଳ 7ଟାକୁ 5-10 ମିନିଟ୍ ବାକି ଥିଲା।
ଆପାତତଃ 11 କେଭି ତ ଆପଣଙ୍କର 30 ଫୁଟ ଉପରେ ରହୁଛି, ରଡ୍ କ'ଣ 30 ଫୁଟ ଉପରେ ବାଜିଗଲା?
ନା, ଗୋଟା କଥା ହେଉଛି ଘର ପାଖରୁ ପ୍ରାୟ 15 ଫୁଟ ଦୂରରେ 11 କେଭିଟା ଯାଇଛି। ଏମାନେ ଯେତେବେଳେ ରୋଡ଼ଟା ବାନ୍ଧିକି ଉଠାଉଥିଲେ ଅନ୍ୟମନସ୍କ ରହିଛନ୍ତି।
ସେଠି ତାର ଅଳିକି ଅଛି କି?
ହଁ, ତାର ଟିକେ ଓଳିକି ତଳୁଆ ଅଛି। ଆଉ ଏଇ ହେଉଛି କଥା, ତଳୁଆ ଅଛି ବୋଲି ସେ ଅଗଟା ବାଜିଗଲା।
ଘଟଣା, ଘର କାମ ଚାଲିଥିଲା, ସେଠି ଇଲେକ୍ଟ୍ରିକ୍ 11ଟା ପଛରେ ଥିଲା। ସେଥିରୁ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସିକି ସେମାନେ ଇଲେକ୍ଟ୍ରିକ୍ କରେଣ୍ଟ ଖାଇଛନ୍ତି। ପାଞ୍ଚ ଥିଲେ ତ 11 ଜଣ, କିନ୍ତୁ ପାଞ୍ଚ ଜଣ ସେଇଠି ଆହତ ହେଇଛନ୍ତି।
କେତେ ଜଣ ଥିଲେ? କେମିତି କ'ଣ କାମ ହଉଥିଲା?
ପାଞ୍ଚ ଜଣ, ତିନି ଜଣ ଟିକେ ଗୁରୁତର। ଜଣଙ୍କର ଗୋଡ଼ ହାତ ଟିକେ ଭାଙ୍ଗି ଯାଇଛି ଆଉ ଇଲେକ୍ଟ୍ରିକ୍ ହାତରେ ବି ଟିକେ ପୋଡ଼ି ଯାଇଛି। ଏ ବାଲେଶ୍ୱର ଏବେ ବାଲେଶ୍ୱର ରେଫର କରାହେଇଛି, ବାଲେଶ୍ୱର ଅଛନ୍ତି।
ବର୍ତ୍ତମାନ ଏବେ କେଉଁଠି ଅଛନ୍ତି?
ତାଙ୍କ ଅବସ୍ଥା କେମିତି କ'ଣ ରହିଛି ବର୍ତ୍ତମାନ?
ଅବସ୍ଥା ଅଛି ଠିକ୍ ଠାକ୍ ତ ଯାହା ଅଛି। ବାଲେଶ୍ୱର ଯାଇଛନ୍ତି, ଜଣାପଡ଼ିବ ତାପରେ କ'ଣ ହେଲା।
ଘଟଣା କେତେବେଳେ ଘଟିଲା ଏବଂ ତଳୁ କେମିତି 11 କେଭି ଟଚ୍ ହେଲା କି?
ଏଇଟା ସକାଳ 7:30 ପୁରା।
11 ଝୁଲିକି ଥିଲା କି?
11 ଝୁଲିକି ଥିଲା। 11 ପଛପଟେ ସେ ବିଲକୁ ପୁରା ଝୁଲିକି ଅଛି।